ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ସ୍ମିତା welcome କରୁଛି ଆମ ଚ୍ୟାନେଲକୁ। ତ ଆଜି ହେଉଛି ଆମର ସଫାରି ଡେର ସେକେଣ୍ଡ ଡେ। ତ ଅବି ଆମେ ସକାଳ 5:30ରୁ ଉଠିକି ଗେମ୍ ଡ୍ରାଇଭ୍ ପାଇଁ ରେଡ଼ି ହେଉଛୁ। ଏଠି ଆମ ପାଇଁ ଟି, ସକାଳୁ ଯେଉଁ ଟି ସହ ବିସ୍କିଟ୍ ଆଉ ତା ସାଙ୍ଗରେ ଅଛି କର୍ଣ୍ଣଫ୍ଲେକ୍ସ, ଓଟ୍ସ ସବୁ ଅଛି। ବଟ୍ ସକାଳୁ 5:30 ତ କିଛି ଖାଇ ହେବନି, ତ ଯେତିକି ଯାହା ଖାଇକି ଆମେ ଅବି ଗେମ୍ ଡ୍ରାଇଭ୍ରେ ବାହାରିବୁ। ତ ଆଜି ଡେଟା କେମିତି କ'ଣ ଯାଉଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ଆମେ ବ୍ରେକଫାଷ୍ଟ କରୁଛୁ। ମୋ ପାଇଁ ଟି ବନେଇଦେବ? କ'ଣ ବନେ? ସିଏସ୍ କର୍ଣ୍ଣଫ୍ଲେକ୍ସ ଖାଇବ? ମୁଁ ଟି ପିଇବି। ଆମ ହିରୋଇନ୍ ମ୍ୟାଡ଼ାମ୍ ଆସିଗଲେ। କେହି ଜ୍ୟାକେଟ୍ ଆଣିନାହାନ୍ତି, ସବୁ ଗଳେଇ ଦେଇଛନ୍ତି ଯାହା। ଅଭି ବ୍ରେକଫାଷ୍ଟ ସକାଳୁ ସକାଳୁ କର୍ଣ୍ଣଫ୍ଲେକ୍ସ, ଫ୍ରୁଟ୍ସ। ଶ୍ରେୟାଂଶ ତାର ବ୍ରେକଫାଷ୍ଟ ଚଲେଇଛି।
Let's jump, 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 jump.
ତ ଆମକୁ ମର୍ଣ୍ଣିଂ ଗେମ୍ ଡ୍ରାଇଭ୍ରେ ନର୍ମାଲ୍ ହାତୀ ଏସବୁ ଜିନିଷ ଦେଖାଗଲେ, ବଟ୍ ଲାୟନ୍ର ଫୁଟପ୍ରିଣ୍ଟ ଦେଖାଗଲା ଆମକୁ। ପୁରା ଗୋଟେ ଗ୍ରୁପ୍ର ଲାୟନ୍ସ ମାନଙ୍କ ଦେଖାଗଲା। ତ ଆମେ ତାକୁ ଟ୍ରାକ୍ କରି କରି ବହୁତ ଖୋଜିଲୁ, ବହୁତ ଖୋଜିଲୁ, ପାଇଲୁନୁ। ତାପରେ ଆମେ ମାନେ ବ୍ୟାକ୍ କରି ଆସିଲୁ। ଆଉ ସେଦିନ ବହୁତ ଗରମ ବି ହେଉଥିଲା। ବଟ୍ ସେକେଣ୍ଡ ହାଫ୍ରେ ମାନେ ଏମିତି ଅବସ୍ଥା ସେଠି ହେଇଥିଲା, ଆମ ଲାଇଫ୍ରେ ଆମେ ଏତେ କ୍ୟାମ୍ପିଂ କରିଛୁ, କେବେ ବି ହେଇନି। ପୁରା ଝଡ଼ ତୋଫାନ ଦେଖିପାରୁଥିବେ ଏଠି କେମିତି ମାନେ ଧୂଳି ଏରିଆ।
ଶୋଇପଡ଼, ଶୋଇପଡ଼, ଶ୍ରେୟାଂଶ, ଶୋଇପଡ଼। ତଳକୁ down, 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 down.
Be careful, be careful.
ଆଖି ବନ୍ଦ କର, ଆଖି ବନ୍ଦ କର। ଦେଖ, ଦେଖ।
This one, this one. Lift.
ତଳକୁ ବସି ପଡ଼, ତଳେ ବସି ପଡ଼।
ନାଇଁ, ସେଇଟା ଟିକେ ଟିକେ।
ଜଷ୍ଟ ହୋଲ୍ଡ। ତାପରେ ଛାଡ଼ିଦେବୁ। ତାପରେ ଆଉ ଗୋଟେ ଶ୍ରେୟାଂଶ ତଳକୁ ପଡ଼, ଶ୍ରେୟାଂଶ ତଳକୁ ଶୋଇପଡ଼।
Lie down, lie down.
Shreyansh ତଳକୁ। ହଁ।
Ah, nice.
ତା ସାଙ୍ଗରେ ତାକୁ ଛିଡ଼ା କଲେ ତା ଫଟୋ ନେବି।
Hold it like this. Turn it around.
ତ ଏଇଟା ହେଉଛି ଆମର ବ୍ରେକଫାଷ୍ଟ। ସକାଳେ କର୍ଣ୍ଣଫ୍ଲେକ୍ସ ମିଲ୍ ଖାଇକି ଯାଇଥିଲୁ। ଅବି 10:30 ବାଜିଛି। ବ୍ରେକଫାଷ୍ଟ କମ୍ ଲଞ୍ଚ ଟାଇମ୍ର। ତ ପୁଣି ଯାଇକି ଖରା ଷ୍ଟାର୍ଟ ହେଇଗଲାଣି। ତାପରେ ଖରା ଟିକେ ଖାଇଦେଇକି ଖରା ଟିକେ ସିଝିବୁ, ତାପରେ ପୁଣି ଖାଇକି ଗେମ୍ ଡ୍ରାଇଭ୍ ଯିବୁ। ଏଇଟା ସଂଗ୍ରାମ ସିଂଙ୍କର ଫଟୋଗ୍ରାଫି ଚାଲିଛି, ଫୁଡ୍ ଫଟୋଗ୍ରାଫି। ବୁଲି ଏମିତି ଏଠି ରହିଲେ ବିନା ଇଣ୍ଟରନେଟ୍, ବିନା ଲାଇଟ୍ରେ ରହିବୁ କେତେ ଦିନ?
I'll kill all the flies, then I'll stay.
ଖାଇବା ମିଳିବ, କେତେ ଦିନ ରହିବ? ନୋ।
Movie download କରିଦେବି।
ମୁଭି ଡାଉନଲୋଡ଼ କେବେ ଦେଖିବୁ? ଏ ବାବା, ତମେ ଏମିତି ରହିବ କେତେ ଦିନ?
I can stay rest of my life.
ରହିବ ନା?
Mm.
ବିନା ଇଣ୍ଟରନେଟ୍, ବିନା ଲାଇଟ୍ ଚଳିବ?
I don't need internet.
ଖାଇବା କେମିତି ମିଳିବ ଏମିତି? ହଁ।
This food is nice, healthy.
ମାନିବାକୁ ପଡ଼ିବ, ଏତେ ଦୂରରେ ଏମିତି ଆରେଞ୍ଜମେଣ୍ଟ କରିବା ନା।
ସେଠି ଗୋଟେ ଦୁଇଟା ବେଳକୁ ଏମିତି ହାୱା, ମାନେ ୱିଣ୍ଡି ଷ୍ଟାର୍ଟ ହେଲା ପୁରା, ମାନେ ଗଛ ଫଛ ସବୁ ନା ଏମିତି ଡଷ୍ଟ ୱିଣ୍ଡି ହେଲା, ମାନେ ବାହାରେ ବସି ହେଲାନି। ଆମର ଏକ ତ ଜାଲି ହାଉସ୍ ଟାଇପ୍ର ଥିଲା, ତ ସେପଟେ ଡଷ୍ଟ ନୁହଁ, ପତ୍ର, ଗଛ ଯାହା କିଛି ଯେଉଁ ଛୋଟ ଛୋଟ ସବୁ ଥିଲା, ଡଷ୍ଟ ଗୁଡ଼ାକ ସବୁ ମାନେ ରୁମ୍ ଭିତରକୁ ଆସୁଥିଲା। ତ ଅବି ତ ଆପଣ ଦେଖିପାରୁଥିବେ ସିଚୁଏସନ୍ ଏମିତି। ରାତି ବେଳା ଭାବନ୍ତୁ, ବିନା ଲାଇଟ୍ରେ ଯେଉଁ ଅବସ୍ଥା ଆମର ଥିଲା, ଆହୁରି ଜୋରସୋରେ ପବନ ଦେଉଥିଲା। ତ ଆମେ ଭିଡ଼ିଓ କ'ଣ ବନେଇ ଆମେ ଖାଲି ଠାକୁରଙ୍କୁ ଡାକିକି ନାଇଟ୍ ଟାଇମ୍ରେ ପ୍ରେ କରିକି ଶୋଇପଡ଼ିଲୁ। ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ତ ବାହାରେ ଆଜି ଏତେ ୱିଣ୍ଡି, ତ ଖାଇବା ଆମେ ଅବି ଏଇଠି ଖାଇଦେବୁ। ଖାଇବା ଆଜି ଆରେଞ୍ଜ ହେଇଛି ଘର ରୁମ୍ରେ। ଆଜି ବେଡ୍ ଉପରେ ଲଞ୍ଚ ହେବ।
No,
ଏତେ ଡଷ୍ଟ ଯେ ମାନେ ଖଟ ଫଟ ସବୁ ଝଡ଼ା ହେଇଛି। ଏବେ ପୁରା ୱିଣ୍ଡି ବାହାରେ। ଆଜି ଗେମ୍ ଡ୍ରାଇଭ୍ ଯାଇ ହେବ କି ନାହିଁ ଡାଉଟ୍। ପୁରା ଝଡ଼, ମାନେ ଧୂଳି ଝଡ଼ ହେଉଛି ବାହାରେ।
ସେଥିପାଇଁ ତଳେ ବାହାରେ ଟେବୁଲ ଫେବୁଲ ଉଡ଼ି ଯାଇଛି, ଦେଖିପାରୁଥିବେ। ଏଇଟା ନ୍ୟାଚୁରାଲ ଚାଲିଛି ନା। Shreyansh, how's it? Nice. ବାହାରେ ପବନ ଖିଆ ହେଉଛି, ଇଆଡ଼େ ଘରେ ଭିତରେ ଲଞ୍ଚ ଖିଆ ହେଉଛି। କେତେ ଜୋରେ ପବନ ଦେଖିପାରୁଥିବେ, ବାହାରେ ପୁରା ଡଷ୍ଟ ହେଇଛି ଯେ।
ଆମକୁ ଲାଗୁଥିଲା ଗେମ୍ ଡ୍ରାଇଭ୍ ବୋଧେ ଆମେ ଯିବୁନୁ, ଏତେ ପବନ, ସେ ଆମକୁ ନେବନି। ବଟ୍ ସେ କହିଲା, ନାଇଁ ନାଇଁ, ଯିବା। ତ ମାନେ ଧୂଳି ଝଡ଼ରେ ଆମେ ମାନେ ଖାଲି ଚଷମା, ମାସ୍କ ପିନ୍ଧି ବସିବା, ନାକ, ଆଖି ସବୁଆଡ଼େ ମାନେ ଡଷ୍ଟ ହିଁ ଉଡ଼ୁଥିଲା। ତ ସେଥିରେ ବି ଆମେ ବାହାରି ଗଲୁ ମାନେ ଗେମ୍ ଡ୍ରାଇଭ୍ରେ କାଳେ କ'ଣ ମିଳିବ ବୋଲି।
ନାକ ଫାକ ସବୁ।
ତ ଏଇଠି ଏତେ ଜୋରେ ଗୋଟେ ଆସିଲା ଯେ ଝଡ଼ ଭଳିଆ ଯେ ଡ୍ରାଇଭର ବି ଗାଡ଼ି ନେଇପାରିଲାନି, ସେ ବୁଲେଇକି ଟିକେ ରହିଗଲା, କାରଣ ବହୁତ ବଡ଼ ଗୋଟେ ଧୂଳି ଝଡ଼ ସେପଟୁ ଆସୁଥିଲା, ଦେଖିପାରୁଥିବେ। ଫିର୍ ବି ଆମେ ଏନ୍ଜୟ କଲୁ, ଗୋଟେ ନୂଆ ଏକ୍ସପିରିଏନ୍ସ ଲାଗିଲା। ତ ବଟ୍ ସେ ମାନେ ଗାଇଡ଼କୁ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଗାଇଡ଼ ସେ, ମାନେ ତାଙ୍କର ଟ୍ରାଏ କରିଥାନ୍ତି ଆମକୁ ଦେଖିବା ପାଇଁ। ଆଉ ଦେଖନ୍ତୁ ବି, ସେ ଗୋଟେ ଦେଖେଇଲେ ଲିଓପାର୍ଡଟେ।
ସେଇଠି ଗୋଟେ ଲିଓପାର୍ଡ ବସିଛି ଏଇଠି। ହଁ, ପିକ୍ଚର କ୍ୟାମେରା କ୍ଲିୟର ଆସୁଛି, ବାଇନାକୁଲାର ବି ଆସୁଛି, ବୁଲି ଆସୁଛି ନା।
ଅନ୍ଧାର ଭିତରେ ତାଙ୍କୁ କେମିତି ଦେଖାଗଲା ଆମକୁ ବି ଜଣା ନାହିଁ। ସନ୍ଧ୍ୟା ହେଇ ଆସୁଥିଲା। ସିଏ ଗୋଟେ ପଥର ଉପରେ ଗୋଟେ କ'ଣ ଥିଲା, ଆମକୁ ଜଷ୍ଟ ଦେଖାଯାଉଥିଲା। ସିଏ କହିଲେ କିନ୍ତୁ ଲିଓପାର୍ଡ ଅଛି। ତ ଆମେ ସେଇ ପାଖକୁ ଗଲୁ, ଏଠି ଟର୍ଚ୍ଚ ମାରିକି ଆମେ ଦେଖିଲୁ। ମୋର ତ ମାନେ କ୍ୟାମେରାରେ ଆସିଲାନି ଏତେ ଭଲରେ, କିନ୍ତୁ ସଂଗ୍ରାମଙ୍କ ବଡ଼ କ୍ୟାମେରା ବହୁତ କ୍ଲିଅର୍ ଆସିଛି। ଲିଓପାର୍ଡ ଗୋଟେ ଥିଲା ସେଇଠି। ମୁଁ ଆପଣଙ୍କ ସାଙ୍ଗେ ଏଠି ଫଟୋ ସେୟାର କରୁଛି, ଦେଖିପାରୁଥିବେ। ତ ସେମିତି ଲିଓପାର୍ଡ ଏଠି ଫଟୋଗ୍ରାଫି ସଂଗ୍ରାମ ଭିଡ଼ିଓ ବି ବନେଇଛନ୍ତି। ତ ତାପରେ ଆମେ ଭାବିଲୁ ବ୍ୟାକ୍ କରି ଆସିବା, କିନ୍ତୁ ବହୁତ ପବନ ହେଉଥିଲା। ତାପରେ ଏଠିକାର ମାନେ ନାଇଟ୍ ଭ୍ୟୁ ବହୁତ ଭଲ ଆସେ, ଉପର ଷ୍ଟାର ଗ୍ଲେଜ୍ ଯେଉଁ ଭାବୁଥିଲୁ ନେବୁ, ବଟ୍ ଏତେ ୱିଣ୍ଡି ଥିଲା ଯେ ମାନେ କେଉଁଠି ଗାଡ଼ି ରଖିକି କ୍ୟାମେରା ଷ୍ଟାଣ୍ଡ ବି ଦୋହଲି ଯାଉଥିଲା ନେବା ପାଇଁ। ତ ସଂଗ୍ରାମ ମନା କଲେ ନେବାନି ବୋଲି। ତ ପିଲା ବି ପୁରା ଟାୟାର୍ଡ଼ ହେଇଯାଇଥିଲେ ଧୂଳି ଝଡ଼ରେ, କେମିତି ପୁଣି ରୁମ୍ରେ ଯାଇ ପହଞ୍ଚିବୁ ସେ ଭାବୁଥିଲୁ। ଏ ପବନ ଆଉ ମାନେ ଗାଡ଼ିରେ ବସିକି ମାନେ ଗେମ୍ ଡ୍ରାଇଭ୍ ରହି ରହି ଛୁଆମାନେ ବି ଟିକେ ଟାୟାର୍ଡ଼ ହେଇଯାଇଥିଲେ। ତ ତାଙ୍କୁ ବି ଏମିତି ନିଦ ମାଡ଼ୁଥିଲା, କାରଣ ଡଷ୍ଟ ଏତେ ହେଉଥିଲା, ସବୁ କଭର୍ କରି ବସିଥିଲେ। ହାୱା ବି ବହୁତ ଥଣ୍ଡା ବି ଦେଉଥିଲା। ତ ଏ ଗାଡ଼ିରେ ଯାହା ବି କିଛି ବ୍ଲାଙ୍କେଟ୍ ଥିଲା ସେ ଦେଇଥିଲେ। ଏଠି ଗୁଡଲି ତାର ପଛପଟେ ବସି ତାକୁ ବି ନିଦ ମାରୁଛି। ଶ୍ରେୟାଂଶ ଶୋଇପଡ଼ିଛି, ତାକୁ ମୁଁ ପୁରା କଭର୍ କରିଦେଇଛି, କାରଣ ଡଷ୍ଟ ନହେଲେ ପୁରା ଉଡ଼ିବ, ନାକ ଫାକ ଉଡ଼ୁଥିଲା ବୋଲି। ତ ସେ ସେଇଠି ଶୋଇପଡ଼ିଛି। ତ ଆମେ ଏବେ ବ୍ୟାକ୍ କରିଯିବୁ। ତ ବ୍ୟାକ୍ କଲା ପରେ କ'ଣ ସେଠି ବି ଲାଇଟ୍ ନାହିଁ। ତ ସିଏ ଆରେଞ୍ଜ ଏତେ ବଢ଼ିଆ କରିଥିଲେ, ଆମେ ତ ମନା କରିଥିଲୁ ଆରେଞ୍ଜମେଣ୍ଟ କରିବନି, ମାନେ ଟେବୁଲ୍ ପକେଇକି ଆମେ ରୁମ୍ରେ ଖାଇଦେଉ।
ମୁଁ ଆଉ ଗୋଟେ ଉଠିଲେ
ବଟ୍ ସେଠି ଗଲାବେଳକୁ ସେମାନେ ଉପର ବାଲକୋନିରେ ଦେଖନ୍ତୁ କେତେ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଥିଲେ ଲାଇଟ୍ ଫାଇଟ୍ ଲଗେଇ। ବଟ୍ ଏତେ ଡଷ୍ଟ ଥିଲା, ଖାଇବାରେ ବି ଡଷ୍ଟ ଆସିଯିବ ବୋଲି ଆମେ ଭିତରେ ଖାଇ ମାନେ ନେଇକି ଡିନର୍ କଲୁ।
କେତେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। But you arrange nicely, thank you.
Thank you.
Very nicely with this weather also. Thank you, thank you. ବାହାରେ ଦେଖିପାରୁଥିବେ କେମିତି ୱେଦର ବାବା।
ଦେଖ ଦେଖ ଦେଖ।
ସସ୍ ଫସ୍ ନେଇଯାଆନ୍ତୁ, ଦରକାର sauce.
Oti, do you have water?
Water?
Yeah.
Yes, I will bring water.
Where is it? Is it not here?
ନା ଗ୍ଲାସ୍।
Okay.
ଆଜି ଫୁଡ୍ ଘରେ ଏଇଠି ଆରେଞ୍ଜମେଣ୍ଟ ହେଇଛି ବେଡରୁମ୍ରେ। ଏଇ ତୁଲି ୱାଇଲ୍ଡନେସ୍ର ଗୋଟେ ଆଡ଼ଭେଞ୍ଚରିୟସ୍ ଆଜି ଦିନ।
ମୋ ଆଇଡିଆ କେମିତି କାମ ଦେଲା ଦେଖ।
ୟା ସଂଗ୍ରାମ, ଏଠି ଏତେ ପବନ ଦଉଛି ଯେ ଏଇ ଯୋଉ ଜାଲି ଗୁଡ଼ାକ ଏଠି ବ୍ଲାଙ୍କେଟ୍ ସବୁ ଟଙ୍ଗା ହେଇଯାଇଛି, କାରଣ ଏସବୁ ଜାଲି ଅଛି, ପବନ ଡଷ୍ଟ ଆଜି ଭର୍ତ୍ତି ତୁଲି ଭିତରେ।
I want to put this one like
Shreyas ଆସି ଶୋଇ ପଡ଼ିଲାଣି।
Can't you like stick it up here?
ହଁ, ଏଇଟା ଅଛି, ଏଇଟା ମୋବାଇଲ ଲାଇଟ୍ ସବୁ ଅନ୍ କରିଦିଅ।
ଏଇଠି ମୋବାଇଲଟା ଥୋଇଦେଲି ନା।
ଏଇଟା ଶ୍ରେୟାସ ମୋବାଇଲଟା ଅଛି।
ହଁ, ଦିଅ, ଯୋଉଟା ହଉ।
ତମର କାଇଁ?
ଏଇଠି କରିକି ଥୋଇଦିଅ।
ଆଜି କୋଉଠି ରୁମ୍ରେ କେମିତି ଖିଆ ହେଉଛି?
Inside the room because outside is oh what? It's I forgot the name of the thing.
You know, ଆଜି minimum 70 to 80 kilometer per hour ରେ ପବନ।
ହଁ ବା।
ଡଷ୍ଟ।
ମାନେ କେମିତି?
But today game drive was Nice.
Oh, thanks to Victor.
ଆଉ ଏମିତି ବି ଏକ୍ସପିରିଏନ୍ସ ହେବା କଥା।
It's all thanks to our guide.
ତ ଆଜି ଡିନରରେ ହେଉଛି creamy chicken, salad, fruits, potato chips, ଏଇଟା paneer.
Till now, I'm thinking, How did he spot that?
paneer pakora. sauce ଆଉ ଚିଜ୍। ହଁ, ଏଇଟା ପୁରା ଚିଜ୍ ଅଛି। ମୋତେ ସେ କହୁଛି ପନିର।
I'm not sure though. I haven't tasted it.
ନାଇଁ, ଏଇଟା ପନିର ଅଛି। ମୋତେ ହେଲା ଚିଜ୍ ଅଛି ପୁରା।
I'm still thinking, How did he spot that?
Mozzarella cheese.
Saw it? How did he see that Leopard from
Leopard.
Yes.
such a
I mean,
ଚલો, ଆମେ ଡିନର ଖାଇସାରୁ, କଥା ହବା।
Like we all just went.
ବାଡ଼ି ଖାଲି ପବନ ଆସୁଛି, ତା ସାଙ୍ଗରେ ଯୋଉ ଗଛର ପତ୍ର।
ପବନ କେମିତି ଆସୁଛି? ଖାଲି ଘାଉ ଘାଉ କରି ପବନ ଆସୁଛି, ଘାଉ ଘାଉ କରି ପବନ ଆସୁଛି।
ଘାଉ ମାନେ ଆଉ ବସି ହଉନି, ଏମିତି ପବନ ମାଡ଼ ହଉଛି ଯେ ଇଣ୍ଡିଆରେ 99 ସାଇକ୍ଲୋନ୍ ଆସିଲା, ସେଇ ଟାଇପ୍ର ଲାଗୁଛି। ମାନେ ଆମକୁ ଏକ୍ସପିରିଏନ୍ସ ପାଇଁ ଆମେ ଆସିଛୁ କି କ'ଣ ପାଇଁ ଜଣାପଡ଼ୁନି। ଆଉ ଏଠୁ ବି କୁଆଡ଼େ ସିଫ୍ଟ ବି କରିପାରିବୁନୁ, ରାତି 9ଟା ରହିଲାଣି ନା।
10ଟା।
10ଟା ବାଜିଲି, ପସିବୁଲ୍ ନୁହଁ। ମାନେ ଭାବିଲୁ ସେରୋର କ୍ୟାମ୍ପ ପଳେଇବୁ। ଚାଲ, ଗୋଟେ ଆଡ଼ଭେଞ୍ଚର ଅଛି। ସେ ଯେଉଁ ଲୋକ ସବୁ ଖାଇ ପିଇ କୁଆଡ଼େ ଶୋଇଲେଣି, ସଂଗ୍ରାମ ବାବୁ ଖାଉଛନ୍ତି, ଆମେ ସବୁ ମୋଟା ମୋଟା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଲୁ।
ଏଠି ଗୋଟେ ଆଲବର୍ଟ ଆଇନଷ୍ଟାଇନ ଗୋଟେ କ୍ରିଏଟ କରିଦେଇଛନ୍ତି, ସେ ପବନଟା ପାସ୍ ନ ହେବା ପାଇଁ ବ୍ଲକ୍ କରିଦେଇଛନ୍ତି।
ଗୁଡ୍ ନାଇଟ୍, କାଲି ଦେଖା ହବ। ମୁଁ ବାବା ଶୋଇଲି।